ମନୁସ୍ମୃତି ଗୋଟେ ଅମାନବୀୟ ବ୍ୟବସ୍ଥା ଆଉ ନାରୀ ବିରୋଧୀ ବ୍ୟବସ୍ଥା। ଆଉ ଆଜି ମାନେ OBC, ST, SC ମହିଳା ଯେଉଁମାନେ ବି ଅଛନ୍ତି, ସେମାନେ ନାରୀ ମାତ୍ରେଣ ଶୂଦ୍ରାଣୀ ଏବଂ ନାରୀମାନଙ୍କୁ ସବୁବେଳେ ଏଜୁକେସନ୍ରୁ ବାଇକଟ୍ କରାଯାଇଛି। ସେମାନଙ୍କୁ ବହୁତ ପ୍ରକାର ନିର୍ଯାତନା ଦିଆଯାଉଛି ମନୁସ୍ମୃତି ହିସାବରେ। ସେଥିପାଇଁ ମହିଳାଙ୍କ ପାଇଁ ସ୍ପେସିଆଲି ମନୁସ୍ମୃତିଟା ଯୋଗ୍ୟ ନୁହେଁ। ଆଉ ସେଥିପାଇଁ ସମସ୍ତ ମହିଳାମାନେ ମନୁସ୍ମୃତିକୁ ନ ମାନି ସମ୍ବିଧାନକୁ ମାନିବା କଥା। ଆଉ ଭାରତ ଯଦି ଆଜି ଚଲୁଛି, ସମ୍ବିଧାନ ବଳରେ ଚଲୁଛି, ମନୁସ୍ମୃତି ବଳରେ ଚଲୁନାହିଁ।
ମନୁସ୍ମୃତି ହେଉଛି ଯେ ସମତାମୂଳକ ସମାଜ, ନ୍ୟାୟ ଭ୍ରାତୃତ୍ୱମୂଳକ ସମାଜ ଗଠନ କରିବାରେ ସମ୍ପୂର୍ଣ୍ଣ ବିରୋଧ ରଖେ। ଅର୍ଥାତ୍ ଏହା ଏକ ଅମାନବିକ ତତ୍ତ୍ୱ ଉପରେ ବିଶ୍ୱାସ କରେ, ଯେଉଁଠାରେ କି ମଣିଷ ମଣିଷ ଭିତରେ ଭେଦଭାବ ସୃଷ୍ଟି କରାଏ, ସମାଜକୁ ବାଣ୍ଟେ କୌଳିକ ବୃତ୍ତି ହିସାବରେ ଏବଂ ସେ ବିବଶ କରାଏ ଯେ ଯଦି ଗୋଟେ ନୀଚ ଜାତିର ଲୋକ ଯଦି ଗୋଟେ ନୀଚ କୂଳରେ ଜନ୍ମ ହେଲେ ସେ ନୀଚ ଜାତି କର୍ମ କରିବା ପାଇଁ ବାଧ୍ୟ ହୋଇଯାଏ। ଏଇଟା ଗୋଟେ ମଣିଷର ଗାରିମାକୁ ଠେସ୍ ପହଞ୍ଚାଉଛି। ତେଣୁକରି ମନୁସ୍ମୃତି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏଇଟା ସମ୍ଭବ ହେଇନପାରେ, କିନ୍ତୁ ଏଇଟା ଗୋଟେ ରାଜତାନ୍ତ୍ରିକ ବ୍ୟବସ୍ଥା ପାଇଁ ସମ୍ଭବ ହେଇପାରେ, ଗୋଟେ ବ୍ରାହ୍ମଣବାଦର ଶାସନ ପାଇଁ ସମ୍ଭବ ହେଇପାରେ, କିନ୍ତୁ ଗଣତନ୍ତ୍ରର ଶାସନ ପାଇଁ ସମ୍ଭବ ହେଇନପାରେ।
ମନୁସ୍ମୃତିରେ ଆମେ ଆଜି ଜାତିଭେଦ ନେଇକି ଦଳିତ, ଅସ୍ପୃଶ୍ୟ, ଅଛୁଆଁ ବୋଲିକି ଆମକୁ କୁହାଯାଉଛି। ସେଥିରେ ଯେ ଭେଦଭାବ ଅଛି ଏବଂ ଆମକୁ ସେଥିରେ ନିର୍ଯାତନା ଏବେ ବି ଦିଆଯାଉଛି। ଆଉ ସେଥିପାଇଁ ବାବା ସାହେବ ଆମ୍ବେଦକର ମନୁସ୍ମୃତି ଦହନ କରିଥିଲେ। ଆଜିକା ଦିନରେ ଆମେ ବି ତାକୁ ଦହନ କରିବୁ।
ମନୁସ୍ମୃତି ଦ୍ୱାରା ଆଦିବାସୀମାନଙ୍କର, ଆଦିବାସୀ ସମାଜର ବିକାଶ ହେବ ନାହିଁ। ତାହାର ଯେଉଁ ଉଦାହରଣ, ଏକଲବ୍ୟକୁ ଯେଉଁ ଦ୍ରୋଣାଚାର୍ଯ୍ୟ ଗୁରୁ ଭିକ୍ଷା କରି ଯେଉଁ ଆଙ୍ଗୁଠି ଛେଦନ କରୁଥିଲେ, କାରଣ ଆଦିବାସୀ ସମାଜରେ ଯେଭଳି ଯୋଦ୍ଧା ବାହାରିବେନି, ସେଥିପାଇଁ ଆମର ଏକଲବ୍ୟକୁ ସବୁଦିନ ପାଇଁ ପଙ୍ଗୁ କରିଦେଇଥିଲେ ଓ ଆଙ୍ଗୁଠି ଛେଦନ କରିଦେଇଥିଲେ। ତ ଆଦିବାସୀ କେବେ ବି ତାମାନେ ହିନ୍ଦୁ ନୁହନ୍ତି। ହିନ୍ଦୁ ନାଁରେ ଆଦିବାସୀମାନଙ୍କୁ ଭକୁଆ କରାଯାଉଛି। ତେଣୁକରି ଆଦିବାସୀମାନେ ହିନ୍ଦୁ ନୁହନ୍ତି।